AICC ଗୋଟେ ଟିମ୍ ଦେଇଛି, ଯାଉଛନ୍ତି ସେଠିକି ଦର୍ଶନ କରିବା ପାଇଁ, ପରିଦର୍ଶନ କରିବେ। ଆମେ ଗୋଟେ ଦଳ ଯାଇଥିଲୁ PCC ତରଫରୁ, 5-7 ଜଣ MLA, 3 ଜଣ ସଭାପତି, ମୁଁ, ଆମର ସପ୍ତଗିରି ଉଲକା MP ଯାଇଥିଲୁ। ସେ ଯୋଉ ସିନ୍ ଦେଖିକି ଆସିଲୁ, ଆଖିରେ ଲୁହ ରହିବନି। ସେ ସ୍ତ୍ରୀ ଲୋକମାନଙ୍କୁ ଯୋଉ ମାଡ଼, ଅଘା ନଗା ମାଡ଼, ପୁରୁଷମାନଙ୍କୁ ମାଡ଼। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ନିଜେ ଯାଉନ ସ୍ପଟକୁ, ତମ ଭଉଣୀମାନଙ୍କୁ କେମିତି ଅତ୍ୟାଚାର କରାଯାଇଛି, ମାଡ଼ ମରା ହେଇଛି। ତମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତମ ଭଉଣୀମାନଙ୍କୁ ମାଡ଼ ଖାଇବେ ପୋଲିସ ଜରିଆରେ? ଗୁଡ଼ାକ ଅତି ନିନ୍ଦନୀୟ କଥା। ରାଷ୍ଟ୍ରପତି ପରେ ଆମର ଭାରତ ବର୍ଷର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ମହୋଦୟା, ତମେ ନିଜେ ଟିକେ ଦେଖ, ତମ ଭଉଣୀମାନଙ୍କୁ କେମିତି ତମ ଗାଁରେ ପଶି ବାଡ଼ିଆ ହେଇଛି, କି ଅନ୍ୟାୟ କରାହେଇଛି। ବେଦାନ୍ତ ନବ ବକ୍ସାଇଟ, ମାଡ଼ ଖାଇବେ ଆମ ମା ଭଉଣୀମାନେ। ସେଠିକାର ଯୋଉମାନେ ଜନ୍ମ ହେଇଛନ୍ତି ସାତ ଜନ୍ମ ଧରି ଆଦିବାସୀ କୂଳରେ, ସେଇମାନଙ୍କୁ ମାଡ଼ ହେଇଛି, ଅତ୍ୟାଚାର ହେଇଛି, ଭାଙ୍ଗି ଦିଆଯାଇଛି, ଡାକ୍ତରଖାନାରେ 30 ଜଣ ପଡ଼ିଛନ୍ତି। ନିନ୍ଦନୀୟ କଥା। ସ୍ପଟ ଭିଜିଟ କରିଥିଲୁ ଆମେ, ବଡ ଦାରୁଣ ଦୁଃଖ।
ରାଜ୍ୟରେ ଏଇଭଳି ଯୋଉ ଜମି ବିବାଦକୁ ନେଇକି କଂଗ୍ରେସ ଗୋଟିଏ 10 ଦିନିଆ ପଦଯାତ୍ରା କରୁଛି, 26ରୁ ଆରମ୍ଭ କରି 3ରେ, ଯାହା ଜଗତସିଂହପୁରରୁ ଆରମ୍ଭ ହୋଇ ଭକ୍ତ ଦାସଙ୍କ ନେତୃତ୍ୱରେ ଆସି ଭୁବନେଶ୍ୱରରେ 3 ତାରିଖରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିବି, ମେମୋରାଣ୍ଡମ।
ହଁ, କରାଯାଇଛି, କମିଟି ଗୋଟେ କରାହେଇଛି। କାଲିଠୁ ମାନେ ଜଗତସିଂହପୁର ପଦଯାତ୍ରା ଆରମ୍ଭ ହବ। ଭକ୍ତ ଦାସକୁ ଧନ୍ୟବାଦ। ଏଇ ଯୋଉ ନିରୀହ ଲୋକ ଗୁଡାକ ଅତ୍ୟାଚାରିତ ହଉଛନ୍ତି, ନିନ୍ଦିତ ହଉଛନ୍ତି, ଘର ଭାଙ୍ଗି ଦିଆଯାଉଛି, ଫିଜିକାଲି ବାଡ଼େଇ ଦିଆଯାଉଛି, ହାଜତରେ ପୁରେଇ ଦିଆଯାଉଛି, ଜେଲରେ ଭର୍ତ୍ତି କରିଯାଉଛି, ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ମୋହନ ମାଝୀ ସରକାର, ଏ ବେଶୀ ଦିନ ତିଷ୍ଠିବନି। ଲୋକଙ୍କ ଆଖିରେ ଲୁହ। ସାମ୍ପୁରେ ବାଡ଼େଇଲ, ନୋଟିସ ନାହିଁ, କିଛି ନାହିଁ, ବାଡ଼ିଆ ବାଡ଼ି କରିଦେଲ, ଭାଙ୍ଗିଦେଲ। ଏ ଖରାରେ କି ଅବସ୍ଥା ସେ ଭୋଗୁଛନ୍ତି, କି ଅବସ୍ଥା ଭୋଗୁଛନ୍ତି ମୋହନ ମାଝୀ, ଦାରୁଣ ଦୁଃଖ। ତମେ ଏଭଳିଆ ଲୋକକୁ ଥଇଥାନ କରି ଭାଙ୍ଗ। ଜାନି ପଟ୍ଟନାୟକ 15,000 ପରିବାରକୁ ଆମେ ଥଇଥାନ କରିଛୁ। ଶିଖରଚଣ୍ଡୀରେ 5,000 ପରିବାର, ଭରତପୁରରେ 5,000 ପରିବାର, ରଘୁନାଥ ନଗରରେ 5,000 ପରିବାରକୁ ଥଇଥାନ କରିଛୁ ଆମେ। ସେଭଳିଆ କର, ନିହାତି ଦରକାର ଜମି ନିଅ, ତାଙ୍କୁ ଅଲ୍ଟରନେଟ ଥଇଥାନ କର, ତାହେଲେ ଭଲ ହବ।
ରେଙ୍ଗାଲିରେ ବଡ ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି ମୋହନ ମାଝୀ କହିଛନ୍ତି।
ସେ ତ ପ୍ରତିଦିନ ଗୋଟେ ଗୋଟେ ଘୋଷଣା କରୁଛନ୍ତି, ଗୋଟାଏ କୋଉଠି ହେଲାଣି? ମୋହନ ମାଝୀ 2 ବର୍ଷ 6 ମାସ 3 ମାସ ରହିଲେଣି, ପ୍ରାୟ 20ଟା ପ୍ରୋଜେକ୍ଟ ଘୋଷଣା କଲେଣି। ପ୍ରାୟ ମୁଁ ଭାବୁଛି ବୋଧେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଣି ସାରିଲୁଣି ବୋଲି କହିଲେଣି। ଗୋଟାଏ କମାରଶାଳ କୋଉଠି ହେଲାଣି?
ରେଙ୍ଗାଲିରେ ବଡ ଷ୍ଟିଲ୍ ପ୍ଲାଣ୍ଟ ହବ।
କାହିଁ ଦେଖାଅ, କରିକି ଦେଖାଅ।
କେନ୍ଦୁଝର ହବ।
କରିକି ଦେଖାଅ, କାହିଁ କୋଉଠି କଣ ଆରମ୍ଭ ହେଲା?
ବ୍ରହ୍ମଗିରିରେ ଗୋଟିଏ ନାବାଳିକାକୁ, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଗଲା, କିନ୍ତୁ ସେଠାକାର ବିଧାୟିକା ଯାଇକି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି।
ସେଇଗୁଡାକ ଭୋଟ ପ୍ରଚାର ବେଳେ ଇଆଡେ ହଠାତ୍ ହେଇଛି ଅତ୍ୟାଚାର, ସେ ଆସିକି ତଦନ୍ତ କରେଇବେ।
4 ଦିନ ହେଲେ।
ହଁ, ଫେରି ଆସିବେ। ସିଆଡେ ପ୍ରଚାର ସରିଲାଣି। ସେମାନେ ସବୁ ବିଜେପିର ଇଣ୍ଡିଆ ଯାକ ନେତା ୱେଷ୍ଟବେଙ୍ଗଲରେ ଡେରା ପକେଇଛନ୍ତି। ଓଡ଼ିଶାର ପ୍ରାୟ ମନ୍ତ୍ରୀ MLA ପଡିଛନ୍ତି। ବେଙ୍ଗଲଟା ଦଖଲ କଲା ଭଳିଆ। ଆଏ ମମତା ବାନାର୍ଜୀ ଷ୍ଟ୍ରଙ୍ଗ।
ପ୍ରଭାତୀ ପରିଡ଼ା।
ଏଥର ପ୍ରଭାତୀ ପରିଡ଼ା କେତେ କିଏ ଯାଇଛନ୍ତି, ଆମ ମନ୍ତ୍ରୀ ଅଛନ୍ତି ସେଇଠି, ଦଖଲ କରିବେ ବୋଲି, ଜବରଦଖଲ କରିବେ ବୋଲି। ଅଲାଜୁକ। 92% ପୋଲିଂ ହେଇଛି ୱେଷ୍ଟବେଙ୍ଗଲରେ। ବେଙ୍ଗଲୀ ମାନେ ଭାରି ସ୍ୱାଭିମାନୀ। ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷ ଯେମିତି ସ୍ୱାଭିମାନୀ ଥିଲେ, ସେ ସ୍ୱାଭିମାନୀ। ସେମାନେ ଡିସାଇଡ କରିଛନ୍ତି ଇଣ୍ଡିଆରେ କଣ ହଉଛି ହଉ, ଏଠି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ତେଣୁ 92% ଭୋଟ ଏଥର ହେଇଛି। ଯେତେ ନରେନ୍ଦ୍ର ମୋଦି ସୈନ୍ୟ ଲଗାନ୍ତୁ, ଯେତେ ମନ୍ତ୍ରୀ, ଯେତେ MLA, ଯେତେ ପଇସା, ଯେତେ ଯାହା ବାଣ୍ଟନ୍ତୁ, ମମତା ବାନାର୍ଜୀ ପୁନରାୟ ବେଙ୍ଗଲର ଚିଫ ମିନିଷ୍ଟର ହଉଛନ୍ତି, ହେବେ।
ଟିକେ ଟିକେ ଟିକେ, ଆପର ରାଘବ ଚଢା ବହୁ ଚର୍ଚ୍ଚିତ ସାଂସଦ ଥିଲେ। ବର୍ତ୍ତମାନ ସିଏ ରାଜ୍ୟର ଯୁବବର୍ଗଙ୍କ କଥା ଉଠାଉଥିଲେ ସଂସଦ ଭବନରେ, ସିଏ ବର୍ତ୍ତମାନ ଆସି ବିଜେପିର କବଳରେ, କାଲି ବିଜେପିରେ ମିଶିଲେ।
ହେ, କେତେ ଲୋକ ପଶିବେ? ପାୱାର ଦରକାର ସେ, ପାୱାର ବିନା ସେ ବଞ୍ଚି ପାରିବେନି। ପାୱାର ହେଲେ ପଇସା କମେଇବେ। ସେ କଣ ଆଇଛନ୍ତି ସେବା କରିବା ପାଇଁ? ପଇସା କମେଇବା ପାଇଁ।
ଏ ଯୋଉଗୁଡାକ ମାନେ ଧୋତଡ଼ା ଲୋକ, ସେଗୁଡାକ ବିଷୟରେ କଣ ମୁଁ ଟିପ୍ପଣୀ ଦେବି? ଯୋଉଗୁଡାକ ଦଳ ବଳ ବଦଳକାରୀ, ଯୋଉଗୁଡାକ ନୀତି ନାହିଁ, ଆଦର୍ଶ ନାହିଁ।
ରାଘବ ଚଢା ଧୋତଡ଼ା?
ଏଗୁଡାକ ବିଷୟରେ କଣ କହି ଦବା?